ଚୌଦ୍ୱାର ସ୍ଥିତ ଇମ୍ଫା କମ୍ପାନୀର 2 ନମ୍ବର ଗେଟ୍ ସମ୍ମୁଖରେ କମ୍ପାନୀର ଶ୍ରମିକମାନେ ଧାରଣା ଦେଇଛନ୍ତି। କମ୍ପାନୀକୁ ବିଭିନ୍ନ ଖଣିରୁ କଞ୍ଚାମାଲ ପରିବହନ ବନ୍ଦ କରିଦେବା ଯୋଗୁଁ ଗୋଟିଏ ପରେ ଗୋଟିଏ ୟୁନିଟ୍ ବନ୍ଦ କରିବା ଫଳରେ କମ୍ପାନୀରୁ ଶ୍ରମିକମାନଙ୍କୁ ଛଟେଇ କରିବା ଭୟରେ ଶ୍ରମିକମାନେ ସରକାରଙ୍କୁ ଇମ୍ଫା କମ୍ପାନୀକୁ କଞ୍ଚାମାଲ ପରିବହନ ବନ୍ଦ ନ କରିବା ପାଇଁ ଦାବି ନେଇ ଧାରଣା ଦେଇଛନ୍ତି।
ଆମର ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଆମର ଏଇ ଯେଉଁ କମ୍ପାନୀଟି ଗୋଟେ ଖଣିର କଞ୍ଚାମାଲ ଉପରେ ନିର୍ଭର କରେ। କ୍ରୋମ୍ ଓର୍ ଆସିଲେ ଖଣିରୁ ଆମର ଏ ପ୍ଲାଣ୍ଟ ଚାଲିବ। କିଛି ଦିନ ହେଲା ଖଣିରୁ କ୍ରୋମ୍ ଓର୍ ଆସିବା କାର୍ଯ୍ୟ ବ୍ୟାହତ ହୋଇଛି ବିଭିନ୍ନ କାରଣ ନେଇ, ଯେଉଁଥିପାଇଁକା କଞ୍ଚାମାଲ ଆସିପାରୁନି। ଆଉ କଞ୍ଚାମାଲ ନ ଆସିବା ଯୋଗୁଁ ପରିଚାଳନା କର୍ତ୍ତୃପକ୍ଷ ଏବେ ଗୋଟିଏ ୟୁନିଟ୍ ଏଠୁ ବନ୍ଦ କରିସାରିଲେଣି ଏବଂ ପାୱାର ସେକ୍ଟରର ବି ଗୋଟିଏ ୟୁନିଟ୍ ବନ୍ଦ କରିସାରିଲାଣି। ଖୁବ୍ କମ୍ ସମୟ ଭିତରେ, କମ୍ ଦିନ ଭିତରେ ଆଉ ଯେଉଁ ଗୋଟିଏ ଦୁଇଟି ପ୍ଲାଣ୍ଟ ଚାଲୁଛି, ସେ ବି ବନ୍ଦ ହୋଇଯିବ। ବନ୍ଦ ହୋଇଗଲା ପରେ ପରିଚାଳନା କର୍ତ୍ତୃପକ୍ଷ କ'ଣ କରିବେ? ହଠାତ୍ ଆଗେ ଶ୍ରମିକ ଛଟେଇ କରିଦେବେ। ଶ୍ରମିକ ଛଟେଇ କରିଦେଲେ ଏଇଟା ଆମ ଉପରେ ଗୋଟେ ବିରାଟ ଏକ ବୋଝ ପଡ଼ିଯିବ, ଆମର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିବ।
ଏମିତି ନ ହଉ ଆଗକୁ। ଆମେ ସେଥିପାଇଁ ବି ଆମେ ଆମର ଶ୍ରମିକ ଭାଇମାନେ ମିଶିକିରି ଆମେ ଯାଇଥିଲୁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଲେଟର୍ ବି ଇସ୍ୟୁ କରିଛୁ, ଯାହାକି ଆମର ଆଶା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ପୂରଣ କରିବେ ଆଉ ଆମ ଶ୍ରମିକ ଭାଇମାନଙ୍କୁ କେବେ ବି ସେ ହଇରାଣ କରିବେ ନାହିଁ। ଆଉ ଆମେ ବି ଆଗକୁ ଦେଖି ଆଇଛୁ, ସେ ବି ଶ୍ରମିକମାନଙ୍କ ପ୍ରତି ତାଙ୍କର ଆଦର ସ୍ନେହ ବହୁତ ଅଛି। ଆଉ ସେଇ ଆଦର ସ୍ନେହ ଆମ କେମିତି ଉଦ୍ଧାର କରିବେ ଆଉ ଆମେ କେମିତି ବଞ୍ଚିବୁ, ଆମର ବଞ୍ଚିବାର ରାହାଟା ଦେଖାନ୍ତୁ। ଆଉ ଏଇଭଳି ପରିସ୍ଥିତିକୁ ସାମ୍ନା କରିବା ଲାଗି ଆମେ ଏଠି ବସିଛୁ।
ଚୌଦ୍ୱାର ଟାଙ୍ଗିରୁ ମିର୍ଜା ନାସିମ ବେଗଙ୍କ ରିପୋର୍ଟ, ମେଟ୍ରୋ ଟିଭି।